ନିଶା ନେବା ଏକ ଗୋଟେ ରୋଗ। 5% ଲୋକଙ୍କୁ ଡିପ୍ରେସନ୍ ଥାଏ ଲାଇଫ୍ ଟାଇମ୍ରେ। ନିଶା ନେବା ମାନେ ଆପଣ ବ୍ରେନ୍ ଚେଞ୍ଜେସ୍ ଆରମ୍ଭ ହୁଏ, ସବକନସିୟସଲି ଆପଣ ଏଡିକ୍ଟେଡ୍ ହେବା ଆରମ୍ଭ ହୁଅନ୍ତି। ହଠାତ୍ କିନା ଇମ୍ପଲସିଭଲି ନିଜକୁ ହାର୍ମ କରିଦେବେ, ନିଜକୁ କ୍ଷତି କରେଇଦେବେ।
ବର୍ତ୍ତମାନ ସମୟରେ ମାନସିକ ଦୁଶ୍ଚିନ୍ତା ଏବଂ ଅତ୍ୟଧିକ ଚାପ ଯୋଗୁଁ ମାନସିକ ରୋଗୀଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିବାରେ ଲାଗିଛି, ଯାହାଫଳରେ ସମାଜକୁ ଗୋଟେ ପ୍ରକାର କୁପ୍ରଭାବ ମଧ୍ୟ ପଡୁଛି ଏବଂ ମାନସିକ ରୋଗୀ ନିଜର କ୍ଷତି କରିବା ସହିତ ନିଜର ସମ୍ପର୍କୀୟ କିମ୍ବା ପରିବାର ପରିଜନଙ୍କୁ ଅଧିକ ଦୁଃଖ ଦେଉଛନ୍ତି। ତେବେ ଏହି ମାନସିକ ରୋଗରୁ ନିଜକୁ କିଭଳି ମୁକୁଳେଇବା, କ'ଣ ସବୁ ରହିଛି ଡକ୍ଟର ଟ୍ରିଟମେଣ୍ଟ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇକାଟ୍ରିଷ୍ଟ ଡକ୍ଟର ଏସ୍ ଏ ଇଦ୍ରିସ୍ ସାର୍। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ସାର୍, କ'ଣ କହିବା, ଆଜିକାଲି ଆମେ ଦେଖୁଛନ୍ତି ଯେ ମାନସିକ ରୋଗରେ ଅନେକ ଲୋକ ପୀଡ଼ିତ ହେଉଛନ୍ତି। ତ ଜଣକୁ କେତେବେଳେ ମାନସିକ ରୋଗ ହୋଇଛି ବୋଲି ସେ ଜାଣିବେ, ଆଉ ଆମେ ଯଦି କହିବା କେତେ ପ୍ରକାର ମାନସିକ ରୋଗ ରହିଛି?
ପୂର୍ବେ ଏମିତି କିଛି ମାନସିକ, ମାନେ 100 ବର୍ଷ ପୂର୍ବେ ଯେଉଁମାନେ ଥିଲେ, ମାନେ ଇନସେନ୍ ପର୍ସନ୍ ଥିଲେ ୟା ମ୍ୟାଡନେସ୍ କହୁଥିଲୁ ଆମେ, ଯେଉଁମାନେ ପିଓରଲି ମାନେ ସାଇକୋଟିକ୍ ପେସେଣ୍ଟ ଥିଲେ, ଯେଉଁମାନେ କିଛି ଜାଣିପାରୁନଥିଲେ ନିଜ ବିଷୟରେ, ବାଡ଼ା ପିଟା କରୁଥିଲେ, ଏଗ୍ରେସିଭ୍ ହେଉଥିଲେ ୟା ମେନିକ୍ ଏପିସୋଡ଼ ହେଉଥିଲା, ସେମାନଙ୍କୁ ଆମେ ସାଇକୋସିସ୍ ୟା ମେନିକ୍ ଏପିସୋଡ଼ କହିକିରି ଆମେ ତାଙ୍କୁ ମାନସିକ ରୋଗ କହୁଥିଲୁ। କିନ୍ତୁ ଯେମିତି ଆମର ଜ୍ଞାନ ବଢ଼ୁଛି, ଏଜୁକେସନାଲ୍ ସିଷ୍ଟମ୍, ରିସର୍ଚ୍ଚ ବଢ଼ିଛି, ହେଲ୍ଥ କେୟାର ସର୍ଭିସେସ୍ ବଢ଼ିଛି, ଦେଖିବ କ୍ଲାସିଫିକେଟରୀ ସିଷ୍ଟମ୍ ଆସିବା ଆରମ୍ଭ ହେଲାଣି। ଇଣ୍ଟରନ୍ୟାସନାଲ୍ କ୍ଲାସିଫିକେସନ୍ ଅଫ୍ ଡିଜିଜ୍ ଅଛି WHO ଦ୍ୱାରା, ୟା Diagnostic Statistical Manual of Mental Disorder, DSM, ଯେଉଁ ଆମେରିକାନ୍ ସିଷ୍ଟମ୍ ଅଛି। ତ ଦେଖିବେ ଆପଣ ଗୁଡ଼ାଏ ଆସେ ଛୁଆମାନଙ୍କ ଭିତରେ, ବୁଢ଼ାମାନଙ୍କ ବିଷୟ ଭିତରେ anxiety disorder, depression disorder, psychotic disorder। ତ ନର୍ମାଲ ବୁଝିବା ପାଇଁ, ଲୋକମାନଙ୍କୁ ବୁଝିବା ପାଇଁ ଆମେ ବ୍ରଡଲି ଦୁଇ ପ୍ରକାର ମାନେ କରିପାରିବା। ଗୋଟେ ସାଇକୋଟିକ୍ ଡିସଅର୍ଡର ଅଛି, ଯେଉଁଥିରେ କି ସେମାନଙ୍କର ଇନସାଇଟ୍ ନଥାଏ, ଜ୍ଞାନ ନଥାଏ କି ମୋତେ ରୋଗ ଅଛି, ମୁଁ ସଫର କରୁଛି। ସେମାନେ ସେଇ ବିଷୟରେ ସେ ଭିତରେ ଦେଖିବେ କି ସେମାନଙ୍କୁ ସନ୍ଦେହ ଆସୁଛି, ସେ ମୋ ବିଷୟରେ କିଛି କହୁଛି, ମୋ ବିଷୟରେ ଲୋକମାନେ କଥାବାର୍ତ୍ତା କରୁଛନ୍ତି, ମୋର ଏଗେନଷ୍ଟରେ ଅଛନ୍ତି, ମୋର ଷଡ଼ଯନ୍ତ୍ର ଚାଲିଛି ମୋ ବିରୁଦ୍ଧରେ, ମୋ ଖାଇବାରେ କିଛି ମିଶେଇକି ଦିଆହେଇଛି, ଏମିତିଆ ସନ୍ଦେହ ଆସେ, ଯେଉଁ ଡିଲ୍ୟୁଜନାଲ କୁହନ୍ତି। ଡିଲ୍ୟୁଜନାଲ ୱାର୍ଲଡ ତାଙ୍କ ନିଜ ଭିତରେ ଧୀରେ ଧୀରେ ଷ୍ଟାର୍ଟ ହୁଏ ଆଉ ଏତେ ମାନେ ଷ୍ଟ୍ରଙ୍ଗ ହେଇଯାଏ କି ସେମାନେ ତାକୁ ସତ ଭାବନ୍ତି। ୟା ତ ତାଙ୍କ ଶୂନ୍ୟବାଣୀ ଆସେ କି ଲୋକେ କଥା ହେଉଛନ୍ତି, ମୋ ବିଷୟରେ କଥା ହେଉଛନ୍ତି, ଆମ ସହିତ କଥା ହେଉଛନ୍ତି, ୟା ଡାଇରେକ୍ଟଲି ମୋତେ କମାଣ୍ଡ ଦେଉଛନ୍ତି, ଏ କାମ କରେ, ସେ କାମ କରେ, ଏଭଳି କରେ, ସେମିତି କରେ। ତ କମାଣ୍ଡ ହାଲୁସିନେସନ୍ ହେଉଛି। ମୋଷ୍ଟଲି କମେଣ୍ଟିଂ ହାଲୁସିନେସନ୍ ଥାଏ, ଲୋକେ କଥାବାର୍ତ୍ତା ହୁଅନ୍ତି ଆପଣଙ୍କ ବିଷୟରେ। ତ ବହୁତ ଡିଷ୍ଟ୍ରେସିଂ ଥାଏ। ପୂର୍ବେ ବହୁତ ଷ୍ଟାର୍ଟିଂରେ ଆପଣ ଲାଗେ କି ବହୁତ ମାନେ ହତାଶ ଫିଲ୍ କରନ୍ତି। ଧୀରେ ଧୀରେ ଆପଣ ତାକୁ ସତ ଭାବନ୍ତି, ତାପରେ ତାକୁ ଆକ୍ଟ ଆଉଟ୍ ମଧ୍ୟ କରିବା ଆରମ୍ଭ କରନ୍ତି, ଆପଣ ମଧ୍ୟ କଥାବାର୍ତ୍ତା ହେବା ଆରମ୍ଭ କରନ୍ତି। ତା ସହିତ ଆପଣ ଖାଇବା ପିଇବା, ଲୋକମାନଙ୍କ ଇଣ୍ଟରାକ୍ସନ୍, ସୋସିଆଲ ସିଚୁଏସନ୍ ଏସବୁ ଯାକ ବନ୍ଦ ହେଇଯାଏ। ତ ଏ ଯାକ ସାଇକୋଟିକ୍ ଇଲନେସ୍ର ପାର୍ଟ। କିନ୍ତୁ ଗୁଡ଼ାଏ ଯେଉଁ ଆମେ ଦେଖୁଛୁ ଆଜିକାଲି, ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯୋଗୁଁ ୟା ଷ୍ଟ୍ରେସ୍ ଯୋଗୁଁ, ମଡ଼ର୍ଣ୍ଣ ଷ୍ଟ୍ରେସ୍ ଯୋଗୁଁ ନ୍ୟୁରୋଟିକ୍ ଡିସଅର୍ଡ଼ର, ଏନ୍ଜାଇଟି ଡିସଅର୍ଡ଼ର ବଢ଼ିଯାଇଛି, ଯେମିତି ଛାନିଆ ହେବା, ଅସ୍ତବ୍ୟସ୍ତ ଲାଗିବା, କନସେନ୍ଟ୍ରେଟ୍ କରିପାରିବାନି, ନିଦ ହେଉନି, ୟା ଡିପ୍ରେସିଭ୍ ଡିସଅର୍ଡ଼ର, ମନରେ ହତାଶ ଲାଗୁଛି, ଇଚ୍ଛା ଲାଗୁନି କାମ କରିବା ପାଇଁ, ଦୁଃଖ ଲାଗୁଛି, ମରିଯିବାକୁ ଇଚ୍ଛା ହେଉଛି, ୟା ଷ୍ଟ୍ରେସ୍ ରିଆକ୍ସନ୍ ରହୁଛି, ଏକ୍ସେସିଭ୍ ଷ୍ଟ୍ରେସ୍ରେ ସେମାନେ ସମ୍ଭାଳି ପାରୁନାହାନ୍ତି, ଓକେ, ୟା ସ୍ଲିପ୍ ଇସ୍ୟୁଜ୍ ରହୁଛି, ନିଦ ଠିକ୍ରେ ହେଉନି। ଆପଣ ସମୟ ତ ମିଳୁଛି ଶୋଇବା ପାଇଁ, କିନ୍ତୁ ଆପଣ ନିଦ ଆସୁନି ଠିକ୍ ଟାଇମ୍ରେ। ନିଦ ଆସୁଛି କିନ୍ତୁ ଆପଣ ସାଟିସ୍ଫାଏଡ଼୍ ନାହାନ୍ତି। ଏଗୁଡ଼ାଏ ଯାକ ଅଛି ଯେଉଁକି ମାନସିକ ରୋଗ ଅଛି। ତା ସହିତ ଛୁଆମାନଙ୍କ ଭିତରେ ଆପଣ ଦେଖିବେ, ଛୁଆମାନଙ୍କର କଣ୍ଡକ୍ଟ ଇସ୍ୟୁଜ୍ ଆରମ୍ଭ ହେଲା, ବାଡ଼ା ପିଟା, ରାଗାରୁଗି କରୁଛନ୍ତି, କଥାବାର୍ତ୍ତା ଶୁଣୁନାହାନ୍ତି, ଉଲ୍ଟା ରୁଲ୍ ରେଗୁଲେସନ୍ ଭାଙ୍ଗୁଛନ୍ତି, ୟା ସୋସାଇଟି ଏଗେନଷ୍ଟରେ କିଛି ରୁଲ୍ ରେଗୁଲେସନ୍ କରୁଛନ୍ତି। ଆଉ ଦେଖିବେ ଗୁଡ଼ାଏ ପ୍ରକାର ଏମିତି ମଧ୍ୟ ଥାଏ କି ଅଟିଜମ୍, ADHD ଯେଉଁ ଆପଣ ଶୁଣିଥିବେ ବେଳେବେଳେ ଛୁଆମାନଙ୍କ ଭିତରେ ଗୁଡ଼ାଏ ପ୍ରକାର ମାନସିକ ରୋଗ ଅଛି। କିନ୍ତୁ ମାନସିକ ରୋଗ କହିବା କେବେ? ଯେଉଁମାନେ ଯେତେବେଳେ ତାଙ୍କର ଯେଉଁ ଫଙ୍କସନିଂ ଅଛି, ସେମାନେ ଯେଉଁ କାମ ଧାମ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ଜବ୍ କରିପାରୁଛନ୍ତି, ସେ ଜିନିଷ ଯଦି ହାମ୍ପର ହେଇଯାଉଛି, ଡିଫିକଲ୍ଟ ହେଇଯାଉଛି, ତାହେଲେ ଆମେ ତାକୁ ଡିସଅର୍ଡ଼ର କହିବା।
ସାର୍, କେତେବେଳେ ମାନେ ଏସବୁ ଯୋଉ ଜିନିଷ ହଉଛି, ତ ସେ କେତେବେଳେ ଡିପ୍ରେସନକୁ ଆସୁଛନ୍ତି? କେତେବେଳେ ତାଙ୍କୁ ହର୍ଟ କରୁଛି କୌଣସି ଜିନିଷଟା, ତାପରେ ସେମାନେ ଆସୁଥିବେ, ଚିନ୍ତା କରୁଥିବେ, କେମିତି ଆସୁଛି?
ଡିପ୍ରେସନ ଆପଣ ଦେଖିବେ ପ୍ରାୟତଃ 1 in 20, ମାନେ 5% ଲୋକଙ୍କୁ ଡିପ୍ରେସନ୍ ଥାଏ ଲାଇଫ୍ ଟାଇମ୍ରେ। ତ ଏମିତି ନୁହେଁ କି ଡିପ୍ରେସନ୍ ସବୁବେଳେ ରୁହେ। 10-15 ବର୍ଷ ଜଣକୁ ଜାଣିଛନ୍ତି ସେ ଭଲ ଲୋକଟି, କିନ୍ତୁ ଏବେ ରିସେଣ୍ଟଲି ଦେଖୁଛନ୍ତି ତାର ଭିତରେ ଡିପ୍ରେସନରେ ସେ ପାସ୍ କରୁଛି। ତ ଆପଣ ଦେଖିପାରୁଥିବେ କି ତାର କିଛି ଭିତରେ ଚେଞ୍ଜେସ୍ ଆସୁଛି। ସେ ପୂର୍ବେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲା, ଏବେ କଥାବାର୍ତ୍ତା କମେଇ ଦେଇଛି। ପୂର୍ବେ ଖେଳା ଖେଳି କରୁଥିଲା ୟା କିଛି ଏନ୍ଜୟ କରୁଥିଲା ଲାଇଫ୍ରେ, ସେ ଜିନିଷ କରୁନି। ବର୍ତ୍ତମାନ ସିଏ ଚିଡ଼ଚିଡ଼ ପ୍ରକୃତିରୁ ରହୁଛି ୟା ଟିକେ କଥାରେ କାନ୍ଦି ଦେଉଛି, ଓକେ, କଥାବାର୍ତ୍ତାରେ ଇଣ୍ଟରେଷ୍ଟ ଶୋ କରୁନି, ଜବ୍ରେ ଇଣ୍ଟରେଷ୍ଟ ଶୋ କରୁନି।
ୟା ନିଦ ପ୍ରୋବ୍ଲେମ୍ ରହୁଛି, ଖାଇବା ପିଇବା କମିଯାଇଛି, ଦେହ ପୁରା ସ୍ୱାସ୍ଥ୍ୟ ଝଡ଼ିଯାଇଛି, ଏଭଳି ଯଦି କଣ୍ଡିସନ୍ ଆପଣଙ୍କୁ ଲାଗୁଛି କି ଲାଷ୍ଟ 2-3 ୱିକ୍ସ କଣ୍ଟିନ୍ୟୁଅସ୍ ଚାଲିଛି, ତା ସହିତ ଆପଣ କଥା ହୁଅନ୍ତୁ। ସେ ନିଜେ କହିବ କି ମୋର ମନରେ ଆଉ ସେତେ ଖୁସି ଲାଗୁନି, ଦୁଃଖ ଲାଗୁଛି।
ତ ଏଇଟା ପରିବାର ଲୋକ କେତେବେଳେ ଜାଣନ୍ତି?
ପରିବାର ଲୋକ ଜଲ୍ଦି ଜାଣିବା କଥା, 2-3 ଦିନ ଭିତରେ। ମା ମାନେ ତ ଜାଣି ଦିଅନ୍ତି, 2-3 ଦିନ ମୋ ଛୁଆଟା ଖାଇବା ପିଇବା କରୁନି, ଭଲରେ କଥାବାର୍ତ୍ତା କରୁନି। କିନ୍ତୁ ଅନ୍ୟ ପରିବାର ଲୋକମାନେ ସପ୍ତାହଟେ ଭିତରେ ଜାଣି ଦିଅନ୍ତି। ଡିପ୍ରେସନ୍ ଯେଉଁ 2 ୱିକ୍ସ କ୍ରାଇଟେରିଆ ଅଛି, ସେଟା କ୍ଲିନିକାଲି ଡାୟଗ୍ନୋସ୍ କରିବା ପାଇଁ, କିନ୍ତୁ ତା ପୂର୍ବରୁ ମଧ୍ୟ ଘର ଲୋକ ଜାଣି ଦିଅନ୍ତି କି ସାର୍, କିଛି ତ ଗଡ଼ବଡ଼ ଅଛି।
ମାନେ ପରିବାର ଲୋକ ଜାଣନ୍ତି ଯେ ସେତେବେଳେ ଛୋଟ, ସେ ଛୋଟ ହଉ କି ବଡ ହଉ, ସେମାନେ ଟିକେ ଟିକେ କଥା ରାଗିଯିବା, ଚିଡ଼ଚିଡ଼ ହବା, କାନ୍ଦିଦବା, ଏଇ ସବୁ ଜିନିଷ ବି ହେଇଥାଏ।
ଏଇସବୁ ଜିନିଷ ହେଇଥାଏ। ଆଉ ଏମିତି ନୁହେଁ କି ଏସବୁ ଜିନିଷ ଗୋଟେ ଦୁଇଥର ହେଲେ ଡିପ୍ରେସନ୍ ହେଇଯାଏ। ଏ ଜିନିଷ କଣ୍ଟିନ୍ୟୁଅସଲି ଆପଣ ଚାଲିଛି, 4, 5, 6 ଦିନ ଧରିକି, ସପ୍ତାହ 2 ସପ୍ତାହ ଧରିକି କଣ୍ଟିନ୍ୟୁଅସ୍ ଚାଲିଛି। ଯେଉଁ ଜାଗାରେ ଆପଣ ଦୁଃଖୀ ହେବା କଥା ନୁହେଁ, ସେ ଜାଗାରେ ମଧ୍ୟ ଆପଣ ଦୁଃଖୀ ହେଇ କାନ୍ଦି ଦଉଛନ୍ତି, ଇରିଟେବଲ୍ ହେଇଯାଉଛନ୍ତି। ସୋ ସାମାନ୍ୟ କଥା ଯେଉଁ ପୂର୍ବେ କେବେ ଆପଣ ଚିଡ଼ଚିଡ଼ ହଉନଥିଲେ, ବିରକ୍ତ ହେଇଯାଉଛନ୍ତି, ୟା ଯେଉଁ ସାନ ସାନ ଜିନିଷ ଆପଣ ଏଫର୍ଟଲେସଲି କରିପାରୁଥିଲେ ବିନା କିଛି ସାହାଯ୍ୟରେ, ବିନା କିଛି ଭାବିକିରି, ଆପଣ ସେଇ ଜିନିଷ କରିବାକୁ ଭାବିବାକୁ ପଡୁଛି। ଏ ଜିନିଷ ହେଉଛି ଡିପ୍ରେସନର ଲକ୍ଷଣ।
ସାର୍, ଆଜିକାଲି ଆମେ ଦେଖୁଛୁ ଲୋକମାନେ ବେଶୀ ଆଡିକ୍ଟେଡ ହଉଛନ୍ତି ନିଶା ପାଇଁ। ତ ନିଶା ନବା ଦ୍ୱାରା, ଯୋଉମାନେ ଅତ୍ୟଧିକ ମାତ୍ରାରେ ନଉଛନ୍ତି, ଏହା ଦ୍ୱାରା ବି ତ ଡିପ୍ରେସନଟା ଟିକେ ଅଧିକ ଲେବୁଲ ବଢି ଯାଉଥିବ।
ସିଓର। ନିଶା ନେବା ଏକ ଗୋଟେ ରୋଗ। ଆଲକୋହଲ ହଉ ୟା ବ୍ରାଉନ ସୁଗର ହଉ, ଗଞ୍ଜେଇ ହଉ, ଭାଙ୍ଗ ହଉ ୟା ସିମ୍ପଲ ଆପଣ ତମ୍ବାଖୁ ମଧ୍ୟ ହଉ, ନିଶା ନେବା ଗୋଟେ ରୋଗ। ନିଶା ନେବା ମାନେ ଆପଣ ବ୍ରେନ୍ ଚେଞ୍ଜେସ୍ ଆରମ୍ଭ ହୁଏ, ସବକନସିୟସଲି ଆପଣ ଏଡିକ୍ଟେଡ୍ ହେବା ଆରମ୍ଭ ହୁଅନ୍ତି ଏ ନିଶା। ତା ଯୋଗୁଁ ଆପଣ ଦେଖିବେ, ଗୁଡ଼ାଏ ନିଶା ନେବା ପରେ ଆପଣ ଏଇଦର ସେମାନେ ସାଇକୋସିସ୍ ହେଇଯାଏ, ସନ୍ଦେହ କରିବା ଆରମ୍ଭ କରନ୍ତି, ୟା ଯେମିତି ଗଞ୍ଜେଇ ନେଲେ ପ୍ରାୟତଃ ଗଞ୍ଜେଇ ନେବା ଲୋକଙ୍କ ଭିତରେ ହୁଏ, ୟା ତ ଗୁଡ଼ାଏ ଆଲକୋହଲ ଯେଉଁମାନେ ନିଅନ୍ତି ସେମାନଙ୍କ ଭିତରେ ଦେଖିବେ କି ଲଙ୍ଗ ଟର୍ମରେ ଇନ୍ ଜେନେରାଲ ତାଙ୍କ ସ୍ୟାଡନେସ୍ ଆସିବା ଆରମ୍ଭ ହୁଏ। ତାଙ୍କୁ ଲାଗେ କି ମଦ ପିଇଲା ଟିକେ ଭଲ ଲାଗୁଛି, ଅଦରୱାଇଜ ଲାଇଫରେ ହତାଶ ଲାଗୁଛି, ଭଲ ଲାଗୁନି, ବିକଳ ଲାଗୁଛି। ଡିପ୍ରେସନ୍ ଆସିବାରେ ଗୋଟେ ମୁଖ୍ୟ କାରଣ ନିଶା ନେବା।
ତ ଏଇଠୁ କେମିତି ଦୂରେଇକି ରହିବେ ସମସ୍ତେ? କାହିଁକି ନା ନିଜର ଡିପ୍ରେସନ ନିଜେ ହିଁ କ୍ରିଏଟ କରୁଛନ୍ତି। ଯୋଉ ଜିନିଷଟା ଇଚ୍ଛା ନଥିବ, ସେଟାକୁ ସେ ହାବିଚୁଆଲ କରିଦିଅନ୍ତି। ତ ଏଇଟା କେତେବେଳେ କମିବ?
ତେଣୁ ନିଶା ତ ଯେଉଁମାନେ ନେଉଛନ୍ତି, ମୋ ରିକ୍ୱେଷ୍ଟ କି ସେ ନିଶା ଆପଣ କନସଲ୍ଟ କରନ୍ତୁ ସାଇକାଟ୍ରିଷ୍ଟ ୟା ଯାହା କିଛି ଆପଣଙ୍କୁ ଲାଗୁଛି, ଯେଉଁ ପ୍ରଫେସନାଲି ଏକ୍ସପର୍ଟ। ନିଶା ବନ୍ଦ କରନ୍ତୁ। ନିଶା ବନ୍ଦ କଲେ ଟିକେ କଷ୍ଟ ହେଇପାରେ ନିଶା ବନ୍ଦ କରିବା ସମୟରେ, କିନ୍ତୁ ନିଶା ବନ୍ଦ କରିବା ହିଁ ବହୁତ ନିହାତି ଦରକାର ଆପଣଙ୍କ ଫିଜିକାଲ ଆଉ ସାଇକୋଲୋଜିକାଲ ହେଲ୍ଥ ପାଇଁ। ତାପରେ ଯଦି ନିଶା ବନ୍ଦ କରିବା ପରେ ଆପଣଙ୍କ ଭିତରେ କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍, ଡିପ୍ରେସନ୍, ଏନଜାଇଟି ୟା ସାଇକୋସିସ୍ ରହୁଛି, ସେ ଜିନିଷ ଇଜିଲି ଆମେ ଟ୍ରିଟ୍ କରିପାରିବା। କିନ୍ତୁ ନିଶା ଖାଉ ଖାଉ ନେଉ ନେଉ ଆପଣ ଅନ୍ୟ ଜିନିଷ ଉପରେ ଫୋକସ୍ କରିବା ମୋତେ ଲାଗୁନି କି ଠିକ୍ ରହିବ। ଫାଷ୍ଟ ନିଶା ଜିନିଷ ବନ୍ଦ କରିବା ନିହାତି ଦରକାର।
ସାର୍, ଆଉ ଗୋଟେ କଥା, ଆଜିକାଲି ଫ୍ୟାମିଲି ମେମ୍ବର ଭାବୁଛନ୍ତି ଯେ ମାନସିକ ରୋଗ ଯଦି ଅଛି, ଆମେ ବିବାହ ଜଲ୍ଦି କରେଇଦବା, ବିବାହ କଲା ପରେ ମେ ବି ସେଟା ତାଙ୍କର କଣ୍ଟ୍ରୋଲ ହେଇଯିବ, ସେ ରୋଗରୁ ମୁକ୍ତି ହେଇଯିବେ। ଏଇଟା ଠିକ?
ବିଲକୁଲ ନୁହେଁ। ଗୋଟେ ମେଜର ମିଷ୍ଟେକ୍ କରନ୍ତି କି ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଡିଷ୍ଟର୍ବାନ୍ସ ଥାଏ, ସେମାନଙ୍କୁ ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁ, ତ ଟିକେ ଭଲ ହେବା ସମୟରେ ଘର ଲୋକ ଭାବନ୍ତି କି ଆକୁ ଆଉ ଟିକେ ଭଲ କରିବା ପାଇଁ ବାହା କରେଇଦେବା। ଅଫକୋର୍ସ ମାନେ ଯେଉଁ ଲୋକେ ଭଲ ଅଛନ୍ତି, ସେମାନଙ୍କୁ ମ୍ୟାରେଜ କରିବା କଥା। ଏମିତି ନୁହେଁ କି ଆମେ ଏଗେନଷ୍ଟ କି ତାକୁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ତାକୁ ବାହା ହେବା କଥା ନୁହେଁ, ଏମିତି ନୁହେଁ। କିନ୍ତୁ ଆପଣ ଯାହାକୁ ବାହା କରାଉଛନ୍ତି, ଆପଣ ଅଦର ସାଇଡ୍ ପାର୍ଟିକୁ ଜଣେଇବେ କି ଆଉ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ଇଏ ଏମିତି ଏମିତି ପ୍ରୋବ୍ଲେମ୍ ଥିଲା, ଯାହା ଯୋଗୁଁ ଇଏ ମେଡ଼ିସିନ ଖାଇକି ଭଲ ଅଛି, କିନ୍ତୁ ଡକ୍ଟର କହିଛନ୍ତି ମେଡ଼ିସିନ କଣ୍ଟିନ୍ୟୁ ଚାଲିବ। ତ ଏଇ ଜିନିଷ ସେମାନେ ଜଣାନ୍ତିନି, ନ ଜଣେଇକି ବାହା କରେଇ ଦିଅନ୍ତି। ତା ଯୋଗୁଁ ଯେଉଁ ପାର୍ଟନର ଥାଏ, ତାର ଲାଇଫଟା ସ୍ପଏଲ୍ ହେଇଯାଏ। ଏଣ୍ଟାୟାର ଦୁଇଟା ଫ୍ୟାମିଲି ଭିତରେ କନଫ୍ଲିକ୍ଟ ଆରମ୍ଭ ହୁଏ, ଝଗଡ଼ା ଆରମ୍ଭ ହୁଏ। ସେଇଟା ଗୋଟେ ଷ୍ଟ୍ରେସଫୁଲ୍ ଇଭେଣ୍ଟ। ଆଉ ସେମାନେ ମେଡ଼ିସିନ ବନ୍ଦ କରିଦିଅନ୍ତି ଲୁଚେଇବା ପାଇଁ କି ହଁ, ଆମେ ଭଲ ଅଛୁ, କେବେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ନଥିଲା, ଛୁଆ ତ ଭଲ ଅଛି, ମେଡ଼ିସିନ ବନ୍ଦ କରିଦିଅନ୍ତି। ତା ଯୋଗୁଁ ରୋଗଟା ଆଉଥରେ ବାହାରିଯାଏ। Marriage is not a solution. ବାହା କରିଦେଲେ କୌଣସି ପ୍ରକାର ମାନସିକ ରୋଗ ଠିକ୍ ହୁଏ ନାହିଁ, ବରଂ ମାନସିକ ରୋଗ ବଢ଼ିବାର ଚାନ୍ସେସ୍ ଥାଏ। ଏହା ମାନେ ଇଏ ନୁହେଁ କି ଯାହାକୁ ମାନସିକ ରୋଗ ଅଛି ସେମାନେ ବାହା କରିବା ଦରକାର ନୁହେଁ। ବାହା କରନ୍ତୁ, ଭଲ ହେବା ପରେ ନିଶ୍ଚିତ ବାହା କରନ୍ତୁ। ଆପଣ ଲାଗୁଛି କି ଆପଣ ନିଜର ରେସ୍ପନ୍ସିବିଲିଟି ନେଇପାରିବେ, ତା ସହିତ ଆଉ ଜଣେ ପାର୍ଟନର ରେସ୍ପନ୍ସିବିଲିଟି ନେଇପାରିବେ, ତାହେଲେ ଆପଣ ନିଶ୍ଚିତ ବାହା ହୁଅନ୍ତୁ। କିନ୍ତୁ ଆପଣ ଅଦର ସାଇଡ୍, ଅଦର ପାର୍ଟିକୁ ମଧ୍ୟ ଆପଣ ଜଣାନ୍ତୁ କି ଆପଣଙ୍କ ପ୍ରୋବ୍ଲେମ୍ ଅଛି। ସେମାନେ ଜାଣନ୍ତି, ତାହେଲେ ସେମାନେ ଟ୍ରିଟମେଣ୍ଟରେ ଆପଣଙ୍କୁ ହେଲ୍ପ କରିବେ ନିଶ୍ଚିତ।
ସାର୍, ଯେମିତି ଆପଣ କହିଲେ ଯେ ମେଡିସିନ ଖାଇକି ଲୁଚେଇ ଦେବାକୁ ଚେଷ୍ଟା କରନ୍ତି, ଏମିତି ବି ହୁଏ ଯେ ମେଡିସିନ ଖାଇକି ଆଜି ବି ଲୋକ ଲୁଚଉଛନ୍ତି ଏବଂ ପରେ ସେଟା ବହୁତ ବଡ ରୋଗରେ ପରିଣତ ହଉଛି?
ମେଡ଼ିସିନ ଖାଇକି ଲୁଚଉଛନ୍ତି ଚଳିବ। ଶୁଣନ୍ତୁ, ମେଡ଼ିସିନ ଗୋଟେ ସାଇକାଟ୍ରି ରୋଗ ଯେଉଁ ଅଛି, ମାନସିକ ରୋଗ ଅଛି, ଏବେ ମଧ୍ୟ ଗୋଟେ ଷ୍ଟିଗ୍ମା। ମୁଁ କହିବି କି ଆଚ୍ଛା, ମୁଁ ନିଦ ମେଡ଼ିସିନ ଖାଉଛି ୟା ମୋତେ ଡିପ୍ରେସନ୍ ଅଛି, ଡିପ୍ରେସନର ମେଡ଼ିସିନ ଖାଉଛି, ତାହେଲେ ମୋତେ ଗୋଟେ ଷ୍ଟିଗ୍ମା ମୋ ପାଇଁ। ଓକେ, ଲୋକେ କ'ଣ ଭାବିବେ ମୋ ବିଷୟରେ, କ'ଣ ଭାବିବ ବସ୍, କ'ଣ ଭାବିବ, କିଛି ଝଗଡ଼ା ହେଲେ ମୋତେ ଆଗ ବ୍ଲେମ୍ କରିବ, ତୁ ତ ସାଇକୋ, ତୁ ତ ଡିପ୍ରେସ, ଏମିତି ଟର୍ମିନୋଲୋଜି ୟୁଜ୍ କରନ୍ତି, ଯେଉଁକି ଭଲ ନୁହେଁ। ସେଥିପାଇଁ ଲୋକେ ମେଡ଼ିସିନ ଖାଆନ୍ତି, ଭଲ ରୁହନ୍ତି, କିନ୍ତୁ ଜଣାନ୍ତିନି କି ଆମେ ସାଇକାଟ୍ରିକ୍ ମେଡ଼ିସିନ ଖାଉଛୁ। ଅପସନ୍ ଅଛି, ଆପଣ ସେୟାର କରିପାରିବେ, ନ କରିପାରିବେ କି ଆପଣ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଅଛି କି ଆପଣ ମେଡ଼ିସିନ ଖାଉଛନ୍ତି। It's up to you.
Sir, ଆଉ ଗୋଟେ କଥା, ଅତ୍ୟଧିକ ଚାପ ଯୋଗୁଁ ଯଦି ଆମେ କହିବା ମଣିଷ ପୁରା ରାକ୍ଷସ ଭଳିଆ ହେଇଯାଏ, ଯେମିତିକି ଆମେ କହିପାରିବା କୋଲକାତା ଘଟଣା, ସେ ଯୋଉ ଭଳିଆ ହେଇଛି, ଗୋଟେ ଘୃଣ୍ୟ କାମ କରିବା ପାଇଁ ମଣିଷ ନିଜର ମଣିଷତ୍ୱକୁ ହିଁ ହରେଇ ଦଉଛି, ଏଇଟା କେତେ ଦୂର ଠିକ?
ଯୋଉ ରେପ୍ ମର୍ଡର ଯୋଉ ଅଛନ୍ତି ନା, ସେମାନେ ତ ମାନସିକ ସ୍ତରରେ ତ ଠିକ ନୁହନ୍ତି, ଏତେ ଅଛି। ହେଇପାରେ ସେମାନେ ନିଶା ଅଣ୍ଡରରେ, ଆଡିକ୍ସନ, ନିଶା ଅଣ୍ଡରରେ କରିପାରନ୍ତି ଇଣ୍ଟକ୍ସିକେଟେଡ୍ ହେଇକରି, ୟା ତ ସେମାନଙ୍କ ପର୍ସନାଲିଟି, ବ୍ୟକ୍ତିତ୍ୱ ଖରାପ ଥାଇପାରେ, ଯୋଉ କି ଆଣ୍ଟି ସୋସିଆଲ ପର୍ସନାଲିଟି କହୁ, ୟା ସେମାନଙ୍କୁ ମାନସିକ ରୋଗ ମଧ୍ୟ ଥାଇପାରେ, ମୁଁ ଜାଣିନି କ'ଣ ଥାଇପାରେ। କିନ୍ତୁ ଏମିତି ଅତ୍ୟଧିକ ଚାପ ହେବା ଯୋଗୁଁ କୌଣସି ପ୍ରକାର ମଣିଷ ଏମିତି ମାନେ ଏଭଳି କ୍ରାଇମ୍ କରେ ନାହିଁ ଅତ୍ୟଧିକ ଚାପ ଥିବା ଯୋଗୁଁ। ଅତ୍ୟଧିକ ଚାପ ଥିଲେ ସେମାନେ ଡିପ୍ରେସନ୍, ଏନଜାଇଟି ହେଇଯାଆନ୍ତି, ମେ ବି ସାଇକୋସିସ୍ ହେଇଯାଆନ୍ତି, କିନ୍ତୁ ଏଭଳି କାମ କରନ୍ତିନି। ଏଇଟା ମୋତେ ଯାହା ଲାଗୁଛି, ଏଇଟା ଗୋଟେ କାଇଣ୍ଡ ଅଫ୍ ଗ୍ରୁପ୍ ଆକ୍ଟିଭିଟି, ଯୋଉ କି ମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟି, ଏଥିରେ ଗୁଡ଼ାଏ ଲୋକେ ଇନଭଲ୍ଭ ଥାଇପାରନ୍ତି।
କିନ୍ତୁ ଶୋ କରାଯାଉଛି ଯେ ସିଏ କୌଣସି ପ୍ରକାର ଚାପରେ ଥିଲେ, ମାନେ ଖରାପ ଭିଡିଓ ଦେଖୁଥିଲେ, ଯୋଉଥିପାଇଁ ଏସବୁ କରିଛନ୍ତି ବୋଲି।
ଡେଫିନେଟଲି କିଛି ନା କିଛି କ୍ରାଇମ୍ କରିଥିବେ ସେମାନେ, ତାକୁ କଭର ଅପ୍ କରିବା ପାଇଁ ସେମାନେ ଆଉ ଗୋଟେ କ୍ରାଇମ୍ କରିଛନ୍ତି। କିନ୍ତୁ ଏମିତି ନୁହେଁ କି ସେମାନେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥିଲା ସେଥିପାଇଁ ସେମାନେ ଏମିତି କରିଥିବେ, ଅତ୍ୟଧିକ ଚାପ ଥିଲା, ଅତ୍ୟଧିକ କାମ ଥିଲା ସେଥିପାଇଁ ସେମାନେ ଡିଷ୍ଟ୍ରେସରେ କିଛି କରିଥିବେ, ଏମିତି ନୁହେଁ ମତେ ଲାଗୁନି।
ସାର୍, କିନ୍ତୁ ଏମିତି ବି ଲୋକ ଅଛନ୍ତି, ବେଶୀ ଚାପରେ ରହିଲେ ସେମାନେ ନିଜକୁ କ୍ଷତି କରନ୍ତି, ଏମିତିକି ନିଜ ଜୀବନକୁ ବି ମାନେ ହାରିବା ପାଇଁ ପଛାନ୍ତିନି।
ହଁ, ଏମିତି ହୁଏ କି ଯେଉଁମାନେ ଗୋଟେ ବ୍ୟକ୍ତିତ୍ୱ ଥାଏ, ଗୋଟେ ରୋଗ ଥାଏ, ଗୋଟେ ବ୍ୟକ୍ତିତ୍ୱ ଥାଏ, ଯେଉଁମାନଙ୍କର ବର୍ଡର ଲାଇନ୍ ପର୍ସନାଲିଟି ଥାଏ, ମାନେ ଇମୋସନାଲି ଅନଷ୍ଟେବଲ୍ ପର୍ସନାଲିଟି, ସେମାନେ ଇମୋସନକୁ ଅଧିକ ଟଲରେଟ୍ କରିପାରନ୍ତି, ଅଧିକ ଖୁସି ୟା ଅଧିକ ଦୁଃଖ ସେମାନେ ଇଜିଲି ତାକୁ ଟଲରେଟ୍ କରିପାରନ୍ତିନି। ଗୁଡ଼ାଏ ସମୟରେ ସେମାନେ ହଠାତ୍ କିନା ଇମ୍ପଲସିଭଲି ନିଜକୁ ହାର୍ମ କରିଦେବେ, ନିଜକୁ କ୍ଷତି କରିଦେବେ ୟା ଅନ୍ୟ କାହାକୁ ଫୋପାଡ଼ା ଫୋପାଡ଼ି କରିଦେବେ। ତ ବ୍ୟକ୍ତିତ୍ୱର ପ୍ରୋବ୍ଲେମ୍ ଥାଏ, ଓକେ। ୟା ଗୁଡ଼ାଏ ସମୟରେ ଯେଉଁମାନେ ଡିପ୍ରେସନରେ ଯାଉଛନ୍ତି, ସେମାନେ ଲାଇଫରେ କିଛି ନାହିଁ, ହତାଶ ଅଛନ୍ତି, କିଏ ସାହାଯ୍ୟ କରିବାକୁ ନାହିଁ, ଆଉ କିଛି ଭଲ ହେଇପାରିବନି, ଚାଲ ଗୋଟେ କାମ କରିବା, ମରିଯିବା। ତ ଇମୋସନାଲ ଡିଷ୍ଟର୍ବାନ୍ସ ଥିଲେ ଡେଫିନେଟଲି ଏଇଦର ପର୍ସନାଲିଟି ଇସ୍ୟୁଜ୍ ୟା ଡିପ୍ରେସନ୍ ଅଛି, ଲୋକେ କରନ୍ତି ଏମିତି।
କୋଉ ଭଳିଆ ଟ୍ରିଟମେଣ୍ଟ ସେମାନଙ୍କୁ ଦିଆଯାଏ?
ଡିପେଣ୍ଡ କରେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି, ପେସେଣ୍ଟକୁ କ'ଣ ପ୍ରୋବ୍ଲେମ୍ ଅଛି। ଯଦି କେବଳ ନିଦ ପ୍ରୋବ୍ଲେମ୍ ଅଛି ତ ନିଦ ମେଡ଼ିସିନ ଦେଇପାରିବା, କିନ୍ତୁ ଗୁଡ଼ାଏ ସମୟରେ ନିଦର ପ୍ରୋବ୍ଲେମ୍ ଥାଏ, କିନ୍ତୁ ଆମେ ଦେଖିଲା ବେଳକୁ ଡିପ୍ରେସନ୍, ଏନଜାଇଟି, ସାଇକୋସିସ୍ ଆଉ କିଛି ଥାଇପାରେ। ଯଦି ସାଇକୋଟିକ୍ ଇସ୍ୟୁଜ୍ ରହୁଛି ତ ଆମେ ଆଣ୍ଟି ସାଇକୋଟିକ୍ ଦେବା। ଅଦରୱାଇଜ୍ ଏନଜାଇଟି ଡିପ୍ରେସନରେ ଆମର ବହୁତ ଭଲ ମେଡ଼ିସିନ ଅଛି, ସେରୋଟୋନିନ୍ ରିଅପଟେକ୍ ଇନହିବିଟର ଅଛି, ଏସିଟାଲୋପ୍ରାମ ଭଳିଆ ମେଡ଼ିସିନ, ଯୋଉକି ଆପଣ ଦେଇପାରିବେ। 2-3 ସପ୍ତାହ ଭିତରେ ଆପଣ ରେସ୍ପନ୍ସ ମଧ୍ୟ ଜଣାପଡ଼ିବ, ଆପଣ ଫିଲ୍ ମଧ୍ୟ ଭଲ କରିପାରିବେ। ଗୁଡ଼ାଏ ସମୟରେ ଭୁଲ ଧାରଣା ଥାଏ କି ସାଇକାଟ୍ରି ମେଡ଼ିସିନ ମାନେ କେବଳ ଶୋଇବାକୁ ଦିଆଯାଏ। ତ ନିଦ ମେଡ଼ିସିନ କେବଳ ଶୋଇବା ପାଇଁ ଦିଆଯାଏ, ଯୋଉକି ନିଜ ନିଦ ମେଡ଼ିସିନ ମଧ୍ୟ ଅଭ୍ୟାସଜନକ, ଆଡିକ୍ସନ୍ ହେଇପାରେ। ସେଥିପାଇଁ ଆମେ ଯେବେ ନିଦ ମେଡ଼ିସିନ ଷ୍ଟାର୍ଟ କରିବୁ, ଆମର ଦାୟିତ୍ୱ କି ନିଦ ମେଡ଼ିସିନକୁ ଧୀରେ ଧୀରେ ବନ୍ଦ କରିକି ଷ୍ଟପ୍ କରିବାର ଅଛି, କମେଇକି ଷ୍ଟପ୍ କରିବାର ଅଛି। କିନ୍ତୁ ନିଦ ମେଡ଼ିସିନ ଅଭ୍ୟାସ ପଡ଼ିଗଲେ ବହୁତ କଷ୍ଟ ହୁଏ ତାକୁ ବାହାର କରିବା। କିନ୍ତୁ ଅନ୍ୟ ମେଡ଼ିସିନ ଯେଉଁ ସାଇକାଟ୍ରି ମେଡ଼ିସିନ ଅଛି, ବହୁତ ସେଫ୍ ମେଡ଼ିସିନ। ସେଥିରେ ପ୍ରାୟତଃ ମେଡ଼ିସିନରେ ନିଦ ହୁଏନି, ଦିନ ସମୟରେ ଆପଣ ଦେଇପାରିବେ। କନସେନ୍ଟ୍ରେସନ୍, ଆଟେନସନ୍ ବଢ଼ିପାରିବ, ଆପଣ ଧ୍ୟାନ ଯେଉଁ ଦେଉଛନ୍ତି ପଢ଼ାପଢ଼ି ଉପରେ ୟା କାମ ଉପରେ, ସେଇଟା ନିଶ୍ଚିତ ବଢ଼ିବ। ଆପଣଙ୍କୁ ଟିକେ ମନରେ ଖୁସି ରହିବ, ମାନ୍ଦା କରିବ ନାହିଁ ଆପଣଙ୍କୁ। ପ୍ରାୟତଃ ମେଡ଼ିସିନ ଅଛି କି ଆପଣଙ୍କୁ you will feel better.
ବେଶୀ କୋଉ ବୟସରେ ଏଇ ରୋଗଟା ଚିହ୍ନଟ ହୋଇଥାଏ?
ସବୁ ରୋଗର ଅଲଗା ଅଲଗା ମାନେ ଏଜ୍ ଗ୍ରୁପ୍ ଥାଏ। ଛୁଆମାନଙ୍କର ରୋଗକୁ ଆମେ ଡିସ୍କସ୍ କରିବାନି। ଏନଜାଇଟି ଡିପ୍ରେସନ୍ ଯେଉଁ ଥାଏ, ୟୁଜୁଆଲି 20-30 ବର୍ଷରେ ଦେଖାଯାଏ କି ଲୋକେ ଏନଜାଇଟି ଡିପ୍ରେସନ୍ ଯାଆନ୍ତି, କିନ୍ତୁ ଡିପ୍ରେସନ୍ 30-40 ଉପରେ ମଧ୍ୟ, 50 ବର୍ଷ, 60 ବର୍ଷ ମଧ୍ୟ ହୁଏ। ଆଉ ସାଇକୋସିସ୍ ଭଳିଆ ରୋଗ 20ରୁ 30 ବର୍ଷ ବୟସ ଭିତରେ ଜଣାପଡ଼େ। ଆଉ ନିଶା ୟୁଜୁଆଲି ଲୋକେ ହାଇସ୍କୁଲ ସମୟରେ ଷ୍ଟାର୍ଟ କରନ୍ତି, ଯେଉଁ ଛୁଆମାନେ ନିଶା ଏକ୍ସପେରିମେଣ୍ଟ କରନ୍ତି, ମେ ବି କଲେଜ ଟାଇମ୍ରେ ଷ୍ଟାର୍ଟ କରନ୍ତି। ତ ଆଡୋଲେସେଣ୍ଟରୁ ଷ୍ଟାର୍ଟ ହେଇଯାଏ ନିଶା ପ୍ରକୃତି।
ତ ଏଇ ରୋଗରୁ ମୁକ୍ତି ପାଇଁ କେବଳ ଡକ୍ଟର ଟ୍ରିଟମେଣ୍ଟ ନା ଫ୍ୟାମିଲିର ସପୋର୍ଟ ବି ବେଶୀ ଦରକାର?
ନିହାତି ଫ୍ୟାମିଲିର ସପୋର୍ଟ ନିହାତି ଦରକାର। ଡକ୍ଟର ତ କେବଳ ଆପଣଙ୍କୁ କନସଲଟେସନରେ ଆପଣଙ୍କୁ ଡାୟଗ୍ନୋସ୍ କରିବ, ଟ୍ରିଟମେଣ୍ଟ କ'ଣ ନେବାର ଅଛି କହିବ, କିନ୍ତୁ ମେଡ଼ିସିନ କିଣିବା, ମେଡ଼ିସିନ ଖୁଆଇବା, ରେଗୁଲାର ଫଲୋ ଅପ୍ କରିବା, କିଛି ଗଡ଼ବଡ଼ ହେଉଛି ତାକୁ ମ୍ୟାନେଜ୍ କରିବା, ଛୁଆକୁ ସପୋର୍ଟ ଦେବା, ହୋପ୍ ଦେବା, ଏସବୁ ଜିନିଷ ହେଉଛି ଫ୍ୟାମିଲିର କାମ। ଗୁଡ୍ ମିନ୍ସ ସ୍ପାଉସ୍ ଥାଆନ୍ତି, ସେମାନେ ଟେକ୍ କେୟାର କରନ୍ତି ହଜବେଣ୍ଡ ୟା ୱାଇଫ୍ର, ମା ମାନେ ୟା ବାପା ମାନେ କେୟାର କରନ୍ତି, ଭଉଣୀମାନେ ଥାଆନ୍ତି କେୟାର କରନ୍ତି। ତ ଫ୍ୟାମିଲି ସପୋର୍ଟ ନଥିଲେ ବହୁତ ଡିଫିକଲ୍ଟ ଟୁ ଆଉ ଥରେ ନର୍ମାଲ ଟ୍ରାକ୍ଟକୁ ଆସିବା, ନର୍ମାଲ ରାସ୍ତାରେ ଆସିବା, ନର୍ମାଲ ଫଙ୍କସନିଂ କରିବା ବହୁତ ଡିଫିକଲ୍ଟ।
କେତେ ଦିନ ଲାଗିଯାଏ ଯେତେବେଳେ ସପୋର୍ଟ ମିଳେ, ଟ୍ରିଟମେଣ୍ଟ ଠିକ ଠାକ ମିଳେ, ତ ଜଣେ ରୋଗରେ ପୁରା ଥିବ, ତାଙ୍କୁ କେତେବେଳେ ନର୍ମାଲ ଲାଇଫକୁ ଅଣାଯାଇପାରେ?
କେଉଁ ରୋଗ ଅଛି, କେତେ ସିଭିୟର ଅଛି, ସେଟା ଡିପେଣ୍ଡ କରେ। ଏନଜାଇଟି, ଡିପ୍ରେସନ୍ ଭଳିଆ ରୋଗ ଯେଉଁ ଅଛି, ୟୁଜୁଆଲି 2-3 ସପ୍ତାହ ଭିତରେ ଆପଣଙ୍କୁ ରେସ୍ପନ୍ସ ଷ୍ଟାର୍ଟ ମିଳିଯାଏ। 2-4 ଦିନ ଭିତରେ ଆପଣ ନିଦ ସମସ୍ୟା, କାନ୍ଦିବା, ଏ ଜିନିଷ ତ କମିଯାଏ, କିନ୍ତୁ ଯେଉଁ ମନର ଭାବନା ଯେଉଁ ଅଛି, ଚେଞ୍ଜ ହେବା ପାଇଁ 2-3 ସପ୍ତାହ ଲାଗିଯାଏ। ସ୍କିଜୋଫ୍ରେନିଆ ଭଳିଆ ରୋଗ ମଧ୍ୟ 2-3 ସପ୍ତାହ ଭିତରେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇପାରିବେ। ଆଟଲିଷ୍ଟ ଲୋକ ଖୁସି ହେଇଯାଆନ୍ତି କି ପୂର୍ବେ ତ ମୋ ପୁଅ କଥା ହେଉନଥିଲା, ଏବେ କଥା ହେଉଛି। ବୁଟୁ ବୁଟୁ କଥା ହେଉଥିଲା, ଏବେ ସେ ବନ୍ଦ ହେଇଯାଇଛି, ଶୂନ୍ୟବାଣୀ ବନ୍ଦ ହେଇଯାଇଛି, ଆଉ ସନ୍ଦେହ ଯେଉଁ ପ୍ରକୃତି ଥିଲା ସେ ଜିନିଷ ସବୁ କମିଯାଇଛି, ଖାଇବା ପିଇବା କରୁଛି। ତ 2-3 ସପ୍ତାହ ଭିତରେ ଆପଣ ରେସ୍ପନ୍ସ ଦେଖିବେ, କିନ୍ତୁ କମ୍ପ୍ଲିଟ୍ ରେସ୍ପନ୍ସ ଆସିବା ପାଇଁ 2-3 ମାସ ଲାଗିପାରେ, ମେ ବି କିଛି ଦିନ ଜାଗାରେ 6 ମାସ, ବର୍ଷ ଲାଗିପାରେ ସାଇକୋସିସ୍ କେସ୍ରେ। କିନ୍ତୁ anxiety, depression within 2 to 3 months ଆପଣ ଭଲ ରେସ୍ପନ୍ସ ପାଇବେ। କିନ୍ତୁ ଭଲ ରେସ୍ପନ୍ସ ପାଇବା ପରେ ମଧ୍ୟ ମେଡ଼ିସିନ କଣ୍ଟିନ୍ୟୁ କରିବାର ଅଛି, କାହିଁକି ଆପଣଙ୍କୁ ଏ ମେଡ଼ିସିନଟା 6 to 9 months continue କଲେ ପ୍ରାୟତଃ ଆଉ ଏ ରୋଗଟା ନ ଆସିପାରେ।
ସାର୍, ଆଜିକାଲି ଯେଉଁମାନେ ଜାଣୁଛନ୍ତି ସେମାନେ ମାନସିକ ରୋଗରେ ପୀଡ଼ିତ କିନ୍ତୁ ଲୁଚଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଏଇଟା ଗୋଟେ ଷ୍ଟିଗ୍ମା ଅଛି, ଗୋଟେ ଲୋକମାନଙ୍କୁ ଭୁଲ ଧାରଣା ଅଛି, ମାନସିକ ରୋଗ ଅଛି ମାନେ କିଛି ପ୍ରୋବ୍ଲେମ୍ ଅଛି। ୟା ତ ଯେଉଁମାନେ ବାହା ହେଇନାହାନ୍ତି କହିବେ ମାନସିକ ରୋଗରେ ପୀଡ଼ିତ, ହେଇପାରେ ତାଙ୍କ ମ୍ୟାଚିଂ ମିଳିବା ଅସୁବିଧା ହେଇପାରେ, ସୋସାଇଟିରେ ତାଙ୍କ ଡିଫେମେସନ୍ ହେଇପାରେ, କିଏ ଇଜ୍ଜତ ଦିଅନ୍ତିନି ୟା କ୍ରିଟିସାଇଜ୍ କରନ୍ତି, ସେଥିପାଇଁ ସେମାନେ ଲୁଚାନ୍ତି ମାନସିକ। କିନ୍ତୁ ଆଜିକାଲି ସୋସାଇଟିରେ ଟ୍ରେଣ୍ଡ ଚେଞ୍ଜ ହେଉଛି। ଲୋକେ ଯେତେବେଳେ ଡିପ୍ରେସନ୍ ଯାଆନ୍ତି, ଟ୍ରିଟମେଣ୍ଟ ନିଅନ୍ତି, ଭଲ ହେଇଯାଆନ୍ତି। ଡିପ୍ରେସନ୍ ବାହାରିଲା ପରେ ସେମାନେ କୁହନ୍ତି, "ଆଚ୍ଛା, ମୁଁ ଡିପ୍ରେସନ୍ ଥିଲି ଜାଣିଛୁ, ମୁଁ ମେଡ଼ିସିନ ଖାଇକି ଭଲ ହେଇଯାଇଛି, ୟା ମୁଁ ନିଶା ନେଉଥିଲି, ଏ ଡକ୍ଟର ମୋତେ ଟ୍ରିଟ୍ କଲେ, ଦେଖନ୍ତୁ ମୁଁ ଆଜି ନିଶା ମୁକ୍ତ ହୋଇଛି, ଆପଣମାନେ ମଧ୍ୟ ହେଇପାରିବେ।" ତ ଗୋଟେ ସୋସାଇଟି ଗୋଟେ ପଜିଟିଭ୍ ହୋପ୍ ଦେଖାନ୍ତି କି ମୁଁ ସଫର କରୁଥିଲି, ଭଲ ହେଇଛି, ନା ଆପଣମାନେ ମଧ୍ୟ ଏବେ ସମୟରେ ଭଲ ହେଇପାରିବେ। ଯଦି କାହାକୁ ଅଛି, ଲାଜ କରିବାର ନୁହେଁ। ଅନ୍ୟମାନେ ଜଣାଇବା ଦରକାର ନୁହେଁ କି ଆପଣ ଡିପ୍ରେସନରେ ଅଛନ୍ତି। ଆଟଲିଷ୍ଟ ଆପଣ ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ ୟା ଆପଣ ପ୍ରଫେସନାଲ ହେଲ୍ପ ନିଅନ୍ତୁ, ଆପଣ ଠିକ୍ ହୁଅନ୍ତୁ।
ତାମାନେ ଏଟାକୁ ଆମେ ବଡ ରୋଗ ବୋଲି କହିପାରିବାନି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଗୁଡ଼ାଏ ଲୋକେ ମାନେ ଆପଣ ଯେମିତି କହିଲେ ଡିପ୍ରେସନ୍, 5% ଲୋକ ଡିପ୍ରେସନରେ ଅଛନ୍ତି, ଏନଜାଇଟି ଅଛି, ଏଇଟା ବହୁତ କମନ୍ ଅଛି। ତ ଆକୁ ବଡ଼ ରୋଗ କହି କିଛି ଲାଭ ନୁହେଁ। ଏଇଟା ଇଜିଲି ଟ୍ରିଟେବଲ୍ ଆଉ ବହୁତ ଜଲ୍ଦି ଠିକ୍ ହେଇଯାଏ। ଠିକ୍ ହେବା ପରେ ମେଡ଼ିସିନ ମଧ୍ୟ ମାନେ ବନ୍ଦ କରିପାରିବା ଆମମାନେ, ବିନା ମେଡ଼ିସିନ ମଧ୍ୟ ସେମାନେ ନର୍ମାଲ ଫଙ୍କସନ୍ କରନ୍ତି। ତ କିଛି କୌଣସି ପ୍ରକାର ଏଇଟା ବଡ଼ ରୋଗ ନୁହେଁ।
ଯୋଉମାନେ ଡରୁଛନ୍ତି, ତାହେଲେ ଏଇଟା ଡରିବାର କିଛି ନାହିଁ?
ନା, ବିଲକୁଲ ନାହିଁ। ଆପଣ ଏନଜାଇଟି, ଡିପ୍ରେସନ୍ ୟା କୌଣସି ପ୍ରକାର ସାଇକୋଲୋଜିକାଲ ଡିଷ୍ଟ୍ରେସ୍ ରହୁଛି, ୟା ଆପଣ ଠିକରେ ଭାବି ପାରୁନାହାନ୍ତି, କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ଖୁସି ଲାଗୁନି, ଏନ୍ଜୟ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଆପଣ କନସଲ୍ଟ କରନ୍ତୁ।
Thank you sir, ଏତେ ସୁନ୍ଦର ଭାବରେ ଆଲୋଚନା କରିଥିବାରୁ। କାହିଁକି ନା ଆଜିକାଲି ସମସ୍ତଙ୍କ ମନରେ ଡର ରହୁଛି ଯେ ମାନସିକ ରୋଗ ନିହାତି ଭାବରେ ଗୋଟେ ବଡ଼ ରୋଗ ଆଉ ତାକୁ ଆମେ ଲୁଚେଇକି ରଖିବା, ତାକୁ କହିବାନି। ତ ଏତେ ସୁନ୍ଦର ଭାବରେ ଆପଣ ବୁଝେଇଲେ, ଆଶା କରୁଛି ଆମର ପବ୍ଲିକ ଏଟାକୁ ବୁଝିପାରୁଥିବେ ଆଉ ନିଜର ଯଦି ରୋଗ ଥିବ, ନିହାତି ଭାବରେ ସେ ଡକ୍ଟରଙ୍କୁ ଟ୍ରିଟମେଣ୍ଟ ପାଇଁ ଯିବେ ଡକ୍ଟରଙ୍କ ପାଖକୁ। Thank you.
Thank you.
ତେବେ ଆମ ସହିତ ଥିଲେ ସାଇକାଟ୍ରିଷ୍ଟ ଡକ୍ଟର ଏସ୍ ଏ ଇଦ୍ରିସ୍। ମାନସିକ ରୋଗରୁ କିଭଳି ମୁକ୍ତି ପାଇବା, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।